ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ। ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ସିଦ୍ଧାର୍ଥ ନାରାୟଣ ଓଡ଼ିଶାରେ 18 ନମ୍ବର ସ୍ଥାନରେ ରହି ସତ୍ୟବାଦୀ ପାଇଁ ଗୌରବ ଆଣିଦେଇଛନ୍ତି। ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ଆମେ ତାଙ୍କଠାରୁ ସଂକ୍ଷେପରେ ବୁଝିନେବା ତାଙ୍କର ଏହି ସଫଳତା ପଛରେ କାହାର ହାତ ରହିଛି ଏବଂ ସେ ଏଥିପାଇଁ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ସିଦ୍ଧାର୍ଥ ନାରାୟଣ, ଆପଣଙ୍କୁ ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି। ଆପଣ କଣ କହିବେ, ଆପଣଙ୍କର ଯୋଉ ଏ ସଫଳତା ପଛରେ ଆପଣ କାହାର ବେଶୀ ହାତ ଅଛି ବୋଲି ଆପଣ କହିବେ ଏବଂ ଆପଣ ଏ ସଫଳତା ପଛରେ ଆପଣ ପ୍ରେରଣା କିଏ ଆପଣଙ୍କୁ ଅଧିକ ଦେଇଛନ୍ତି?
ମେଟ୍ରୋ ନ୍ୟୁଜକୁ ଧନ୍ୟବାଦ। ନିଜର ତ ପରିଶ୍ରମ ଥାଏ, 5-6 ଘଣ୍ଟା ସବୁବେଳେ ପଢିବାକୁ ପଡିଥାଏ। ତା ସହିତ ଆନ୍ସର ରାଇଟିଂ ପ୍ରାକ୍ଟିସ କରିବାକୁ ପଡେ, ନ୍ୟୁଜ ପେପର ପଢିବାକୁ ପଡେ। ବହୁତ ଜିନିଷରୁ, ବହୁତ ବିଷୟ ବିଷୟରେ, ସବୁ ବିଷୟ ବିଷୟରେ ପଢିକି ନିଜର ଗୋଟେ ଓପିନିଅନ ବେସ୍ଡ ଆଣିବାକୁ ପଡିବ। ଆଉ ଅପସନାଲ ସବଜେକ୍ଟ ଦିଟା ଅଛି, ଦିଟାକ ଅପସନାଲ ସବଜେକ୍ଟ ବହୁତ ଡିପ୍ ଲେଭେଲର ପଡୁଛି, ତାକୁ ବି ଅଧ୍ୟୟନ କରିବାକୁ ପଡିବ। ଶ୍ରେୟ ମୋ ବାପା ମା, ମୋ ଭାଇ, ମୋ ଦାଦା ଆଉ ମୋ ଜେଜେବାପା ସ୍ୱର୍ଗତ ନାରାୟଣ ସାହୁଙ୍କୁ ଦେବାକୁ ଚାହୁଁଛି, ଯିଏ ନିସ୍ୱାର୍ଥ ଭାବେ କାମ କରିଥିଲେ, ଫାର୍ମାସିଷ୍ଟ ଥିଲେ ଏଇଠି। ଆଉ ଏଇଟା ପଞ୍ଚସଖାଙ୍କ ଜାଗା, ଆଚାର୍ଯ୍ୟ ହରିହରଙ୍କ ଆମ ଗ୍ରାମରୁ, ମୁଁ ତାଙ୍କ ଗ୍ରାମରୁ ଆସିଛି ଆଉ ସେମାନେ ମୋ ପାଇଁ ସବୁବେଳେ ପ୍ରେରଣା ରହିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ ହେଲା ଶିକ୍ଷା କ୍ଷେତ୍ରରେ ବହୁତ ବଡ ଅବଦାନ ଅଛି ଓଡ଼ିଶାରୁ ଆଉ ସେଇ କ୍ଷେତ୍ରରେ ମୁଁ କାମ କରିବାକୁ ଚାହେଁ।
ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
5-6 ଘଣ୍ଟା ପରିଶ୍ରମ ନିଶ୍ଚୟ ଦେବାକୁ ପଡିବ। ସବୁ ଡେଲି ଆପଣଙ୍କୁ ଗୋଟେ ଦିନ ଡେଲି ବେସିସରେ ଆପଣଙ୍କୁ କନଷ୍ଟାଣ୍ଟଲି ହାର୍ଡୱାର୍କ କରିବାକୁ ପଡିବ। ଆଉ କେବେ ସବୁବେଳେ ନିଜ କନଫିଡେନ୍ସ ରଖିଥାନ୍ତୁ, କାହିଁକି ଏଇଟା ବହୁତ ବଡ ଏକ୍ଜାମ, ଗୋଟେ ବର୍ଷ ଏକ୍ଜାମ ଲାଗିଯାଏ, ଗୋଟେ ବର୍ଷର ପ୍ରୋସେସ ଏଇଟା। ସେଥିପାଇଁ ମାନେ ପେସେନ୍ସ ସହିତ ଆପଣ କଷ୍ଟ କରନ୍ତୁ।
ଆପଣ କେତେ ଖୁସି ଅଛନ୍ତି? କାରଣ ଏ ଓଏଏସ୍ ପାଇବା ପାଇଁ ସମସ୍ତଙ୍କର ଆଶା ଥାଏ। ନିଶ୍ଚିତ ଭାବେ ସମସ୍ତଙ୍କ ବାପା ମାନେ ଚାହାନ୍ତି ତାଙ୍କ ପିଲା ଓଏଏସ୍ ପାଉ। ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଫ୍ୟାମିଲି ମେମ୍ବର କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ବହୁତ ଦୀର୍ଘ ଦିନର ସ୍ୱପ୍ନ ମୋ ସାକାର ହେଇଛି। ମୋ ଜେଜେବାପାଙ୍କ, ବାପା ମାନଙ୍କ ସ୍ୱପ୍ନ ଥିଲା ଯେ କିଛି ସେବା କରୁ ଓଡ଼ିଶା ଲୋକମାନଙ୍କ ପାଇଁ ଆଉ ଏଇଟା ଗୋଟେ ସୁଯୋଗ ମିଳିଛି ଲୋକମାନଙ୍କ ସେବା କରିବା ପାଇଁ। ଆଉ ମୋର ଗୋଟେ ପର୍ସନାଲ ଏମ୍ ଥିଲା ଏଇଟା ପାଇବାର ଆଉ ତା ପାଇଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ସେ ବହୁତ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ସେବା କରିବା ପାଇଁ ସେ ମନୋବଳକୁ ଦୃଢ କରିଛନ୍ତି। ମେଟ୍ରୋ ଟିଭି, ପ୍ରଭାତ କୁମାର ମିଶ୍ର, ପୁରୀ ଜିଲ୍ଲାରୁ।